Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ରେସିପି ଆପଣଙ୍କ ପାଇଁ ରହିବ ଘାଣ୍ଟ ତରକାରୀ, କନ୍ଦମୂଳ ଘାଣ୍ଟ ତରକାରୀ ହେବ। ଆଉ ଏଇଠି ଅମୃତଭଣ୍ଡା, ସାରୁ ଆଉ ଅନ୍ୟାନ୍ୟ ପରିବା ମିଶିକିରି ଆଜି ଘାଣ୍ଟ ତରକାରୀଟା ହେବ। ଗୁରୁବାରଟା ତ ସବୁତିକ ପରିବା ମିଶିକି ଘାଣ୍ଟ ତରକାରୀ ହେବ। ତ ଯିବା। ତ ପରିବା ମ୍ୟାଡ଼ାମ୍ କାଟୁଛନ୍ତି, କାଟିଲେ ପରେ ଆପଣମାନଙ୍କୁ ଦେଖେଇବି କେମିତି ସେ ଘାଣ୍ଟ ତରକାରୀଟା ବନାଉଛନ୍ତି। ତ ଠିକ୍ ଅଛି, ଆମେ ଯିବା ଆଗକୁ। ପରିବା କଟା ସରୁ, ଆଉ କ'ଣ କ'ଣ ତା ଦେହରେ ଆଡ଼୍ କରିବେ, କ'ଣ କ'ଣ ମିଶାଇବେ ଦେଖିବା। ତାପରେ ଘାଣ୍ଟ ତରକାରୀଟା କେମିତି ହେଉଛି ନିଶ୍ଚିତ ଭାବେ ଦେଖେଇବି। ତ ଚାଲନ୍ତୁ, ପରିବା କଟା ଅଲରେଡ଼ି ସରିଗଲାଣି, କାଟିଲା ପରେ ଦେଖେଇବି ଆଉ କ'ଣ ଆଡ଼୍ କରିବେ, କେମିତି ବନେଇବେ, ଆଗକୁ ଯାଇ ଦେଖିବା। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ଭାଇ ଭଉଣୀମାନେ, ଦେଖନ୍ତୁ, ସେ ଯେଉଁ ଆମର ଆଜି ଘାଣ୍ଟ ତରକାରୀ ହେବ, ସାଧା ଘାଣ୍ଟ, ଆଇଁଷ ନୁହଁ, ଗୁରୁବାରଟା ତ ଗୁରୁବାର ସାଧା ହେବ, ତ ସବୁ ଘାଣ୍ଟ ତରକାରୀ ହେବ, ସେଥିପାଇଁ ମସଲା ପ୍ରିପେୟାର କରୁଛନ୍ତି। ତ ମସଲା ଦେଖନ୍ତୁ, ଇଏ ଆମର ଓରିଜିନାଲ୍ ଗ୍ରାଇଣ୍ଡର, ଟିକେ ମାଇଣ୍ଡ କରିବେନି। ତ ଏଇଥିରେ ଆମର ସବୁ ମସଲା ମସଲି ବଟା ହୁଏ। ତ ଏବେ ମ୍ୟାଡ଼ାମ୍ ବାଟୁଛନ୍ତି ମସଲା। ମସଲା ବାଟିଲା ପରେ ଯିବା ତରକାରୀଟା ବନେଇବା। ରେସିପି, ଘାଣ୍ଟ ରେସିପିଟା ଆଜି ହେବ, ଆପଣମାନଙ୍କୁ ପାଇଁ ବହୁତ ଇଣ୍ଟରେଷ୍ଟ ଲାଗିବ ଦେଖିବା ପାଇଁ ମଧ୍ୟ ବହୁତ। ଭିଡ଼ିଓଟାକୁ ଦେଖିବେ ପୁରା ଭଲସେ, ବହୁତ ଇଣ୍ଟରେଷ୍ଟିଂ ରହିବ। ତ ମସଲା ବଟା ସରୁ ଦେଖେଇବି ଆପଣମାନଙ୍କୁ। ପରିବା ଦେହରେ ଆଉ କିଛି ଆଇଟମ୍ ମଧ୍ୟ ଆଡ଼୍ କରାଯିବ, ସେଇଟା ବି ଦେଖିବେ କ'ଣ କ'ଣ ସେଇଟା ରଖାହେଇଛି। ମସଲାଟା ଗ୍ରାଇଣ୍ଡିଙ୍ଗ ହେଲା ପରେ ଦେଖିବା, ବନେଇବା। ବନେଇବା ପରେ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ତା ଦେହରେ ଆଡ଼୍ କରିବେ ମ୍ୟାଡ଼ାମ୍। ତ ଠିକ୍ ଅଛି, ମସଲା ବଟା ସରୁ ଆପଣମାନଙ୍କୁ ଯିବା ଆଗକୁ ଦେଖେଇବି। ତ ବହୁତ ବଢ଼ିଆ କଥା, ମସଲା ଅଲରେଡ଼ି ବଟା ହେଇଗଲାଣି। ତ ଆଉ ଟିକେ ପାଲିସ୍ ହେବ ମସଲାଟା। ମସଲାଟା ପାଲିସ୍ ହେଲେ ତରକାରୀଟା ବହୁତ ଟେଷ୍ଟ ଫୁଲ୍ ରହିବ। ତ ଠିକ୍ ଅଛି, ଯିବା ଆଗକୁ ଦେଖିବା ତରକାରୀଟା କେମିତି ବନା ହେଉଛି। ତ ସାଙ୍ଗମାନେ, ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆମର ଅଲରେଡ଼ି ମସଲା ବଟା ସରିଯାଇଛି। ତ ତାକୁ ଏବେ ମସଲା ଟିକେ କଷୁଛନ୍ତି ମ୍ୟାଡ଼ାମ୍ ଏଠି ବସିକି, ଦେଖନ୍ତୁ। ତ ମସଲା ଭଲ ସ୍ମେଲ୍ ବାହାରୁଛି, ତ ଭଲ ଟେଷ୍ଟ ହେବ ବୋଧେ। ମସଲାରେ ଟିକେ ଟମାଟୋ, ଦେଶୀ ଟମାଟୋ ଛୋଟ ଛୋଟ ଟିକେ ତା ଦେହରେ ଆଡ଼୍ କରୁଛନ୍ତି ମସଲାରେ। ତ ମସଲାଟା ଟିକେ ତେଲଟା ମରି ଆସିଲେ ତାପରେ ପରିବାଟାକୁ ଆଡ଼୍ କରିବେ। ତ ଅଳ୍ପ ଟିକେ ପାଣି ଦେଇଦେଲେ। ତ ଠିକ୍ ଅଛି, ମସଲା ଟିକେ ଗୋଟେ ମିନିଟ୍ ୱେଟ୍ କରିବା, ମସଲା ଟିକେ ତେଲଟା ଛାଡ଼ିଦେବ ମସଲାରୁ। ତ ମସଲାରୁ ତେଲ ଛାଡ଼ିଲେ ତାପରେ ଦେବେ ବୋଧେ ପରିବା। ପରିବା ସବୁ କାଟିଛନ୍ତି। ମୋତେ ତ ଜାଗା ହେଉନି, ମୁଁ ବସିପାରୁନି, ଦେଖେଇବି କ'ଣ ଆପଣମାନଙ୍କୁ। ତା ପିଠି ଆଡ଼ୁ ଫଟୋଟା ଉଠେଇଦେ।
ତ ଦେଖନ୍ତୁ, ମସଲାଟା ପୁରା ରେଡ଼ି ହେଇସାରିଲାଣି। ତ ତାକୁ ଏ ଯେଉଁ ବଢ଼ି ଟିକେ ଭାଜିଛନ୍ତି, ଦେଖନ୍ତୁ, ଦେଖେଇଲେ ବଢ଼ି ହେଉଛି ଫୁଲ ବଢ଼ି ନା କି ବଢ଼ି, ସୋୟାବିନ୍ ବଢ଼ି। ତା ଦେହରେ ସୋୟାବିନ୍ ବଢ଼ି ଟିକେ ଆଡ଼୍ କରିଛନ୍ତି। ତ ଏବେ ପରିବାଟାକୁ ଦେଖ ଧୋଇଛନ୍ତି, ପରିବାଟା ମଧ୍ୟ ଆଡ଼୍ କରାଯିବ। ତ ଏଇଠି ସାରୁ, କନ୍ଦମୂଳ, ଗୁହାଁର ସବୁ ପ୍ରକାର ପରିବା କଟା ହେଇଛି। ତ ପରିବାଟା ଏବେ ଆଡ଼୍ କରାଗଲା। ତ ଠିକ୍ ଅଛି, ପରିବାଟା ତ ଏବେ ଆଡ଼୍ କଲେ। ତାପରେ କିଛି ସମୟ ପରେ ରେସିପିଟା ହେଲା ପରେ ଦେଖେଇବି କେମିତି ହେଇଛି। ତ ମସଲା ପରିବା ସବୁ ରେଡ଼ି। ଏବେ କିଛି ସମୟ ପରେ 10-15 ମିନିଟ୍ ଭଳିଆ ସିଝିବାକୁ ଟାଇମ୍ ଲାଗିବ। ତ ସିଝିଲା ପରେ ଆପଣମାନଙ୍କୁ ଦେଖେଇବି ଘାଣ୍ଟ ତରକାରୀଟା କେଉଁ ଭଳିଆ ହେଇଥିବ। ଯିବା, 5 ମିନିଟ୍ ୱେଟ୍ କରିବା। ହେଲା ପରେ ଆଉ ଥରେ ଯିବା ଆଗକୁ ଦେଖିବା। ଟିକେ ୱେଟ୍ କରିବା। ତ ଭାଇ ଓ ଭଉଣୀମାନେ ଦେଖନ୍ତୁ, ଆମର ଯେଉଁ ଘାଣ୍ଟ ତରକାରୀ ଅଲରେଡ଼ି ହେଇଯାଇଛି। ଆମର ମ୍ୟାଡ଼ାମ୍ ବର୍ତ୍ତମାନ ଖାଉଛନ୍ତି। ତ ତାଟିଆ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି ଏଠି। ଇଏ ହେଉଛି ଘାଣ୍ଟ ତରକାରୀ। ଆଉ ଟିକେ ଘାଣ୍ଟିଆ କଥା, ଆଉ ଘାଣ୍ଟ ତରକାରୀ ତ ମ୍ୟାଡ଼ାମ୍ ଖାଉଛନ୍ତି। ତ କେମିତି ହେଇଛି, ଭଲ ହେଇଛି ଖରାପ, ସେ ଟ୍ରାଏଲ୍ କରୁଛି, ତାଙ୍କେ ଜାଣିଥିବେ। ଆଉ ମୋ ପୁଅ ତ ଖାଇକି ଉଠି ସାରିଲାଣି। ତ ଦେଖିବା, ଭିଡ଼ିଓଟା ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।